ସଡକ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବିରାଟ ମୋଟର ସାଇକେଲରେ ସଚେତନତା ଯାତ୍ରା ଆରମ୍ଭ କରିଛନ୍ତି, ଯେଉଁଥିରେ କି ଜୟପୁର ଏସଡିପିଓଙ୍କ ସମେତ ଆଇଏସ୍ଏସ୍ ପ୍ରବେଶନର, ଜୟପୁର ସଦର ଏବଂ ଟାଉନ ଥାନା ପୋଲିସ ସମେତ ସାଧାରଣ ଜନତା ସଚେତନତାରେ ଭାଗ ନେଇଥିଲେ। ରାଲି ସହରର ବାରିନିପୁଟରୁ ଆରମ୍ଭ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ରାଲି ଚାଲିଥିଲା। ମୁଖ୍ୟତଃ ମୋଟର ସାଇକେଲ ଚଲାଇବା ବେଳେ ବାଧ୍ୟତାମୂଳକ ହେଲମେଟ ବ୍ୟବହାର ସହ ଦୁଇ ଜଣରୁ ଅଧିକ କିପରି ଯିବେନି ତାକୁ ଗୁରୁତ୍ୱ ଦେବା ସହ ମୋଟର ଭେହିକିଲ ଆଇନକୁ ମାନିବା ପାଇଁ ପ୍ରାଧାନ୍ୟ ଦେଇଛନ୍ତି। ବାରିନିପୁଟଠାରୁ ଶହ ଶହ ବାଇକ ରାଲି ବାହାରି ରାଜପଥରେ ଜିଲ୍ଲା ମେଡିକାଲ ଛକ ପର୍ଯ୍ୟନ୍ତ ଯାଇଥିଲା। ଜୟପୁର ସଦର ଥାନା ନିକଟରେ ପହଞ୍ଚି ଗାଡି ଯାଞ୍ଚ କରାଯାଇଥିଲା। ହେଲମେଟ ପରିଧାନ କରିଥିବା ବାଇକ ଚାଳକଙ୍କୁ ଗୋଲାପ ଫୁଲ ଦେଇ ଉତ୍ସାହିତ କରାଯାଇଛି। ହେଲମେଟ ପିନ୍ଧିନଥିବା ବାଇକ ଚାଳକଙ୍କୁ ଚାଲାଣ କାଟି ନୂତନ ହେଲମେଟ ଦିଆଯାଇଥିଲା। ପୋଲିସର ଏଭଳି ସଚେତନକୁ ମାନ୍ୟ ବୋଲି କହିଛନ୍ତି ଜୋରିମାନା ଦେଇ ହେଲମେଟ ନେଇଥିବା ବାଇକ ଚାଳକ।
ରୋड सेफ्टी अवेयरनेस दिन ଅଛି। ଜୟପୁର ପୋଲିସ ଡିପାର୍ଟମେଣ୍ଟ, ଜୟପୁର SDPO, IIC ସଦର, IIC town, ସେମାନେ ଏଠି ଯେବେ ହେଲମେଟ୍ ପାଇଁ ଯେବେ ଆୱାରନେସ୍ ଅଛି ତା କ୍ରିଏଟ୍ କରିବା ପାଇଁ ଆମେମାନେ ଏ ଆୱାରନେସ୍ ଡ୍ରାଇଭ୍ ଅର୍ଗାନାଇଜ୍ କରିଲେ। ମୋତେ ଏଇ ଦରଖାସ୍ତ ଅଛି ପବ୍ଲିକ ମାନଙ୍କ ପାଖରେ କି ଯେବେ ଆପଣ ବାହାରି ଆସିବି ଡ୍ରାଇଭ୍ କରିବା ପାଇଁ या फिर बाइक पे या साइकिल पे, तो अपना जो बाइक का हेलमेट अच्छी या साइकिल का हेलमेट अच्छी वो पहने है अपनी सेफ्टी ପାଇଁ वो बहुत ज़रूरी अच्छी, बहुत महत्वपूर्ण अच्छी। उसको इग्नोर मत करिए। रोड सेफ्टी का जो भी स्पीड लिमिट का हो, चाहे ट्रिपल सीट या पिलियन सीट का वो रूल्स हो, ଟିକେ फॉलो करिए। कारण यह है कि आपके सेफ्टी के लिए बहुत ज़रूरी है। मीडिया यहाँ पे प्रेजेंट रही है, I am thankful to them also. Automotive dealers जिन्होंने इस ड्राइव में अपना पार्टिसिपेशन दिया, योगदान दिया, उसके लिए I am thankful to them also. ये रोड सेफ्टी अवेयरनेस पे ही नहीं रुकना चाहिए, इसका एनफोर्समेंट भी अच्छे से होना चाहिए और self enforcement is more important. Public ମାନଙ୍କ ପାଖରେ यही दरखास्त ଅଛି ମୋର कि सेल्फ एनफोर्समेंट पे ध्यान देना चाहिए।
ହଁ, କ'ଣ ଆଜ୍ଞା?
ଦିବାକର ପଟ୍ଟନାୟକ।
ହଁ, କ'ଣ ହେଲା ଆଜ୍ଞା ଏଠି?
ମୁଁ ଘରରୁ ତହସିଲ ଯାଉଥିଲି ହେଲମେଟ୍ ନ ପିନ୍ଧିକି। ପୋଲିସ ରାସ୍ତାରେ ଜଗିକିନା ହେଲମେଟ୍ ପିନ୍ଧିବ ବାଧ୍ୟ, ନହେଲେ ଆପଣଙ୍କର ସିକ୍ୟୁରିଟି ରହିବ ନାହିଁ, ବିପଦଜନକ ବୋଲି ଜଣେ।
ହଁ, ଆଉ ହେଲମେଟ୍ ଦେଲେ କ'ଣ?
ହେଲମେଟ୍ ଦେଲେ ଆଉ ଫାଇନ୍ ପକେଇଲେ।
ହଁ।
ଜୟପୁରରୁ ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।